Hello everyone, welcome back to your favorite channel. So students, ଆଜି ଆମେ ଦେଖିବା AEC ଇଂଲିଶର କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି, AEC ଇଂଲିଶର ଆପଣମାନଙ୍କର କ୍ୱେଶ୍ଚିନ୍ ପେପର୍ କେମିତିକା ଆସିବ, କ'ଣ କ'ଣ ପଡ଼ିବ। ବହୁତ ସାରା ପିଲା କନଫ୍ୟୁଜ୍ରେ ଅଛନ୍ତି କି ପ୍ୟାସେଜ୍ ଆସିବ କି ନାହିଁ। ପ୍ୟାସେଜ୍କୁ ନେଇକି ବହୁତ ସାରା ପିଲା କନଫ୍ୟୁଜ୍ରେ ଅଛନ୍ତି, ପ୍ୟାସେଜ୍ ଆସିବ କି ନାହିଁ ଆଉ କ୍ୱେଶ୍ଚିନ୍ କେମିତିକା ଆସିବ। ଓକେ, ଡିଟେଲ୍ସ ଆମେ ଦେଖିବା। ପିଲାମାନେ କିଛି ୱରିଡ୍ ହୁଅନ୍ତୁନି। ଆଉ ଗୋଟେ କଥା ହେଉଛି, ଯେତିକି ମୁଁ ପଢ଼େଇଛି ତା ଭିତରୁ କ୍ୱେଶ୍ଚିନ୍ ଆସିବ କି ଆସିବନି, ୟାକୁ ନେଇକି ପିଲାମାନେ ବହୁତ କନଫ୍ୟୁଜନ୍ ରହିଯାଉଛନ୍ତି ଯେ ଆମେ ଏତିକି ପଢ଼ୁଛୁ, ଆମର ହେବ କି ନାହିଁ, ଆମେ ତ ବହୁତ କିଛି ପଢ଼ିପାରିଲୁନି। ଆମେ ଆପଣ ଯେତିକି କ୍ଲାସ୍ କରୁଛନ୍ତି, ଏକ୍ଜାମ୍ ନୋଟିଫିକେସନ୍ ଆସିବା ଭିତରେ ଆମେ ବି ସେତିକି କ୍ଲାସ୍ କରୁଛୁ ବା ଆମେ ପ୍ଲେ ଲିଷ୍ଟରୁ କିଛିଟା କ୍ଲାସ୍ ବି କରିଛୁ, ତ ଏତିକି ଭିତରେ କ'ଣ ଆମର ହେଇଯିବ? ଏତିକି ଭିତରେ କ'ଣ ଆମେ ଏକ୍ଜାମ୍ କ୍ଲିୟର ମାନେ କ୍ଲିୟର କରିଦେଇପାରିବୁ? ଆମର ବ୍ୟାକ୍ ଲାଗିବନି? ଭଲ ମାର୍କ ଆମର ରହିଯିବ? ଏଇ ଇଂଲିଶ ଭଲ ହେବ ତ ଆମର? ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି। ଆଉ ପିଲାମାନେ, ଏଇ ଭିଡ଼ିଓ ଦେଖିଲା ପରେ ନା ଆପଣଙ୍କର ସବୁ କ୍ୱେଶ୍ଚିନ୍, ମାନେ ଯେତିକି ବି ଡାଉଟ୍ ଅଛି, ସବୁ କ୍ଲିୟର ହେଇଯିବ। ଏକ୍ଜାମ୍ ତ ଆଉ ବହୁତ କମ୍ ଦିନ ରହିଲା, ଆପଣ ଜାଣିଛନ୍ତି। ତ ସମୟ ଆମ ପାଖରେ ବହୁତ କମ୍, କିନ୍ତୁ ଆମେ ଜାଣିବା ଦରକାର ପ୍ରପର୍ ଷ୍ଟ୍ରାଟେଜି କ'ଣ, ଆମେ କେମିତି ପଢ଼ିବା। ଠିକ୍ ଅଛି? ସୋ that ମୁଁ ଷ୍ଟ୍ରାଟେଜି ଅନୁସାରେ ହିଁ ଆପଣଙ୍କୁ ପଢ଼ାଏ ଯେ କେଉଁ କେଉଁ ପୋର୍ସନ୍ରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ମାନେ ସିଲାବସ୍ ତ ବହୁତ ବଡ଼ ଅଛି, ସିଲାବସ୍ ବହୁତ ଭାଷ୍ଟ, ବଟ୍ କେଉଁ କେଉଁ ସ୍ପେସିଫିକ୍ ପୋର୍ସନ୍ ରହିଛି ଯେଉଁଠୁ ଯେଉଁଠୁ କ୍ୱେଶ୍ଚିନ୍ ଆପଣଙ୍କର ପଚାରୁଛି, ସେ ଜିନିଷ ଉପରେ ଫୋକସ୍ କରିକି ମୁଁ ଆପଣମାନଙ୍କୁ ପଢ଼ାଏ। ସୋ that କ'ଣ ହୁଏ ନା, ଯେଉଁ ଯେଉଁ ପୋର୍ସନ୍ ଗୁଡ଼ାକ ମୁଁ ଆପଣଙ୍କୁ ପଢ଼େଇଥାଏ ନା, ଡାଇରେକ୍ଟଲି କ୍ୱେଶ୍ଚିନ୍ ଆପଣ ସେଇ ସେଇ ପୋର୍ସନ୍ରୁ ପାଇଯାଆନ୍ତି ଆଉ ଲାଷ୍ଟରେ ଆସିକି କୁହନ୍ତି, ଆପଣ ଯାହା ଦେଇଥିଲେ ସବୁ ପଡ଼ିଯାଇଛି। କାହିଁକି ସେଟା ହୁଏ ନା, ସେତିକି ଆମେ ଆନାଲିସିସ୍ କରୁ କ୍ୱେଶ୍ଚିନ୍ ଗୁଡ଼ାକ ଯେ କେମିତି କ୍ୱେଶ୍ଚିନ୍ ଆସୁଛି, କେମିତି କ୍ୱେଶ୍ଚିନ୍ ପକାଉଛି ୟୁନିଭର୍ସିଟି ଗୁଡ଼ାକ ସବୁ, ଅଟୋନମସ୍ କଲେଜ ଗୁଡ଼ାକ କେମିତି କ୍ୱେଶ୍ଚିନ୍ ପକାଉଛନ୍ତି, କେଉଁ କେଉଁ ପୋର୍ସନ୍କୁ ସେମାନେ ବେଶୀ ଫୋକସ୍ କରୁଛନ୍ତି। ତ ସେଇ ଜିନିଷଟା ଯଦି ଆପଣଙ୍କୁ ଜଣେ ଗାଇଡ଼ କରିଦେଲା ନା, ଆପଣଙ୍କୁ ପୁରା ବୁକ୍ ପଢ଼ିବା ଦରକାର ନାହିଁ, ପୁରା ଗାଇଡ଼ ପଢ଼ିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ବାସ୍ ଆପଣ ସ୍ପେସିଫିକ୍ ପୋର୍ସନ୍ ପଢ଼ିକି ମଧ୍ୟ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବେ। ଯିଏ ଭାବିବ ଆପଣ ବୋଧେ ପୁରା 5-6 ମାସ ପାଠ ପଢ଼ିଛନ୍ତି, ବଟ୍ 5-6 ମାସ ନୁହଁ, ଆପଣ ମାତ୍ର 5-6 ଦିନ ପଢ଼ିକି ବି ଭଲ ମାର୍କ ରଖିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଆମେ ଦେଖିବା ଆଜି ଗୋଟେ କ୍ୱେଶ୍ଚିନ୍ ପେପର୍, ନୟାଗଡ଼ ଅଟୋନମସ୍ କଲେଜର ଗୋଟେ କ୍ୱେଶ୍ଚିନ୍ ପେପର୍। ଏଥିରେ ଆମେ ଡିସ୍କସନ୍ କରିବା ଯେ କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି ଆଉ ଆମେ ଯାହା ପଢ଼ୁଛେ ସେଗୁଡ଼ା ଆସୁଛି ନା ନାହିଁ, ସେଟା ହେଉଛି ବଡ଼ କଥା ହେଲା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣଙ୍କର ତ 100 ମାର୍କର ଏକ୍ଜାମ୍ ହେବ, ଆପଣମାନେ ଜାଣିଛନ୍ତି। 3 ଆୱାର ଟାଇମ୍ ରହିବ ଆଉ ସବଜେକ୍ଟିଭ୍ ପାଟର୍ନରେ ଏକ୍ଜାମ୍ ହେବ, OMR based ନୁହଁ। ଏଇଠି ଫାର୍ଷ୍ଟ କ୍ଲିୟର ହେଇଯାଆନ୍ତୁ। ଦେଖନ୍ତୁ, ତାଙ୍କର କ୍ୱେଶ୍ଚିନ୍ ଏମିତି ଆସିଛି, ନାଇଁ କି ଆପଣଙ୍କର ସେମିତି ଆସିବ ବା ଆପଣଙ୍କର ଅଲଗା ଆସିପାରେ, କିଛି କହିହେଉନି। ଆମର ପାଟର୍ନ ହେଉଛି କ'ଣ? ଆମର ପାଟର୍ନ ହେଉଛି 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ। ଠିକ୍ ଅଛି? କିନ୍ତୁ କିଛି କିଛି ଅଟୋନମସ୍ କଲେଜ ରହିଛନ୍ତି ବା କିଛି କିଛି ୟୁନିଭର୍ସିଟିରେ ସେମାନେ 8 ମାର୍କଟାକୁ 20 ମାର୍କରେ ପକାଇ ଦେଉଛନ୍ତି, 15 ମାର୍କରେ ପକାଇ ଦେଉଛନ୍ତି। ହେଲା କି? ଆପଣ ଭାବନ୍ତୁନି 20 ମାର୍କ ତ ପକାଇଲେ ମାନେ ବହୁତ ଦୂର ଲେଖିବୁ ନା। ପେଜ୍ ଅନୁସାରେ ଆପଣ ଲେଖିବେ, କେତେ ପେଜ୍ ଅଛି ଆପଣ ସେ ଅନୁସାରେ ଆକର୍ଡ଼ିଂଲି ଲେଖିବେ। ହେଲା? ଆଉ କ'ଣ 20 ମାର୍କ ପଡ଼ିଲା ବେଳେ ଆପଣ 10 ପେଜ୍ ଲେଖିବେ? 10 ପେଜ୍ ଲେଖିଲା ବେଳେ ତାପରେ ଆଉ ତ 20 ପେଜ୍ ବାକି ଥିବ, ଅନ୍ୟ ଜିନିଷ କେମିତି ଲେଖିବେ? ବୁଝୁଛି? ତେଣୁ ଦେଖି ଚାହିଁକି ଆପଣ କରିବେ। ଆମେ ଏଠି ପାଟର୍ନ ଦେଖିବାକୁ ଆସିନି, ଏଠି ଆମେ ପାଟର୍ନ ଦେଖିବାକୁ ଆସିନି। ଆମେ ଜାଣିଛେ ପାଟର୍ନ ହେଉଛି ଆମର 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ। ଯଦି ବି ସେଇ ପାଟର୍ନ ନ କରେଇଲା, ଆଉ କିଛି ପାଟର୍ନ କରେଇଲା, ସେ ଯାହା ବି କରୁ, ସବଜେକ୍ଟିଭ୍ ତ ଆମର କରିବ ନା, MCQ ତ ଆମର କରଉନି ସବୁ ଗୁଡ଼ାକ। ତେଣୁ ଏଗୁଡ଼ା ଛାଡ଼ନ୍ତୁ। କ'ଣ ପଡ଼ିଛି କ୍ୱେଶ୍ଚିନ୍ ଦେଖିବା। ଆମେ ଯାହା ଯାହା ପଢ଼ିଛେ ସେଗୁଡ଼ା ଆସିଛି ନା ନାହିଁ ଆମେ ଦେଖିବା। ପାଟର୍ନ କ'ଣ, ମାର୍କ କ'ଣ, ଏଗୁଡ଼ା ଦେଖନ୍ତୁନି। କ'ଣ କ'ଣ ପଡ଼ିଛି, ଆମେ ଯାହା ପଢ଼ିଛେ ସେଗୁଡ଼ା ଆସିଛି ନା ନାହିଁ ଆମେ ସେଇଟା ଦେଖିବା। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି। What does the term communication imply? ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ କହିଛି, କମ୍ୟୁନିକେସନ୍କୁ ନେଇକି କ୍ୱେଶ୍ଚିନ୍ ପଚାରିବ ମାନେ ପଚାରିବ। ତ ଦେଖନ୍ତୁ, ଏଠି କ'ଣ ଦେଲା, କମ୍ୟୁନିକେସନ୍ କ'ଣ ଇନଡାଇରେକ୍ଟଲି ସେ ହେଲେ ପଚାରିଛି ଇମ୍ପ୍ଲାଏ। ଇମ୍ପ୍ଲାଏ ମାନେ ପିଲାମାନେ କିଛି ନାହିଁ, ଜଷ୍ଟ ଖାଲି କମ୍ୟୁନିକେସନ୍କୁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ ପଚାରିଛି ନା ନାହିଁ। କିୱାର୍ଡ଼ ଦେଖିବେ, ମୁଁ ଯେମିତି ଆପଣଙ୍କୁ କହିଥିଲି। ଦେଖନ୍ତୁ, କିୱାର୍ଡ଼ କମ୍ୟୁନିକେସନ୍କୁ ନେଇକି ପଚାରିଛି ନା ନାହିଁ? ପଚାରିଛି। How important is effective communication in today's world? ଆପଣଙ୍କୁ କେତେ ଥର ମୁଁ କହିଛି ଯେ ଇମ୍ପୋର୍ଟାନ୍ସ ଅଫ୍ ଇଫେକ୍ଟିଭ୍ କମ୍ୟୁନିକେସନ୍ ମୁଁ କେତେ ଥର ପଢ଼େଇଛି, ସେଇ କ୍ୱେଶ୍ଚିନ୍ ପଡ଼ିଛି ନା ନାହିଁ? ଦେଖନ୍ତୁ, ଯାହା ପଢ଼ିଛି ସେଟା ହିଁ ପଡ଼ୁଛି। Discuss the different form of communication in details. ତ ଡିଟେଲ୍ସ ଆପଣ ଡିସ୍କସନ୍ କ'ଣ କରିବେ ନା ଡିଫରେଣ୍ଟ ଫର୍ମ ଅଫ୍ କମ୍ୟୁନିକେସନ୍, ଯେଉଁଟାକି ଆମେ ଅଲରେଡ଼ି ପଢ଼ିଛେ। ତେଣୁ କମ୍ୟୁନିକେସନ୍କୁ ନେଇକି ଆପଣଙ୍କର ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ବନିବ, ଆପଣ 100% ତାର ଆନ୍ସର୍ ଦେଇପାରିବେ ନା ନାହିଁ, ମୋତେ କମେଣ୍ଟରେ କହିବେ। ଠିକ୍ ଅଛି? ଅରେ କ'ଣ ଅଛି ଦେଖିବା। ଅରେ କ'ଣ ଅଛି ଆମେ ଟିକେ ଦେଖିବା। ଦେଖନ୍ତୁ, ଅରେ ଦେଇଛି, What are barriers to communication? Substantiate your answer with appropriate example. Do you remember any case of poor communication? Specify what went wrong in the case that resulted in poor communication. ଏଇଭଳିଆ କ୍ୱେଶ୍ଚିନ୍ ଦେଖିକି ପିଲାମାନେ ଜମା ବି ଡରିବେନି, ଜମା ବି ଡରିବେନି ଏଇଭଳିଆ କ୍ୱେଶ୍ଚିନ୍ ଦେଖି, କାହିଁକିନା ସେ ଆପଣଙ୍କୁ ଡରାଇବା ପାଇଁ ହିଁ ଏତେ ବଡ଼ ଲଙ୍ଗ କ୍ୱେଶ୍ଚିନ୍ ପଚାରିଦିଏ। ବେଳେବେଳେ ଏମିତି ଲଙ୍ଗ କ୍ୱେଶ୍ଚିନ୍ ପଚାରିଦିଏ, ଜମା ଡରିବେନି, ଖାଲି କିୱାର୍ଡ଼ ଖୋଜିବେ। ଠିକ୍ ଅଛି? ଆପଣ ଖାଲି ମନେ ରଖି ଯାଆନ୍ତୁ, କିୱାର୍ଡ଼ ହିଁ ଆପଣ ଖୋଜିବେ। କ'ଣ ଖୋଜିବେ? କିୱାର୍ଡ଼ ଖୋଜିବେ। ତେଣୁ ସେ ଯେତେ ବଡ଼ କ୍ୱେଶ୍ଚିନ୍ ଦେଉଛି, ଗୋଟେ ପେଜ୍ର କ୍ୱେଶ୍ଚିନ୍ ଦେଇଦେଉ, ଆପଣଙ୍କର ତ କିୱାର୍ଡ଼ ତା ଦେହରେ କିଛିଟା ଥିବ ନା। କ'ଣ ପଚାରିଛି ଆମକୁ ବାସ୍ ବୁଝିବାର ଅଛି। ଏଠି ଆମକୁ ପଚାରିଛି କ'ଣ ନା what are barriers to communication, ମାନେ କମ୍ୟୁନିକେସନ୍ର ବ୍ୟାରିୟର ସବୁ କ'ଣ। ମୁଁ ଆପଣଙ୍କୁ କହିଛି କମ୍ୟୁନିକେସନ୍ର ବ୍ୟାରିୟର ସବୁ କ'ଣ ପଢ଼େଇଛି। ତେଣୁ ସେଗୁଡ଼ା ଆପଣ ଖାଲି ଲେଖିବାକୁ ଅଛି, ଆଉ କିଛି ନାହିଁ। ଆଉ ଖାଲି ଯଦି ଅଛି your answer with appropriate example, ମାନେ ଏକ୍ଜାମ୍ପଲ୍ ଆପଣଙ୍କୁ ପଚାରିଛି ୟାର, ଆଉ କିଛି ନାହିଁ। ବ୍ୟାରିୟର୍ସ ଯେଉଁ ଆପଣ କହିବେ ଯେ ଏଇ ସବୁ ଗୁଡ଼ାକ ବ୍ୟାରିୟର୍ସ, ତ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବେ ଯେ କେମିତି ଏଇଟା ବ୍ୟାରିୟର୍ସ ହେଇଗଲା। ହେଲା, ଯେମିତି ଆପଣଙ୍କର ଗୋଟେ ନଏଜ୍ ଗୋଟେ ବ୍ୟାରିୟର ହେଲା। ହେଲା, ନଏଜ୍ ଗୋଟେ ବ୍ୟାରିୟର ହେଲା। ନଏଜ୍ କେମିତି ବ୍ୟାରିୟର ହେଲା? ନଏଜ୍ ହେଲେ ଆପଣଙ୍କର କମ୍ୟୁନିକେସନ୍ ଠିକ୍ସେ ହେଇପାରିବନି। ଠିକ୍ ଅଛି? ତ ସେମିତି ନଏଜ୍ କହିଲେ ମାନେ କେମିତି ସେଇଟା ଗୋଟେ ବ୍ୟାରିୟର ହେଲା, ସେଇଟା ମଧ୍ୟ ଏକ୍ଜାମ୍ପଲ୍ ଦେଇକି ବୁଝେଇବେ। ବାସ୍ ଏତିକି ହେଲା। ତ ସେଇଟା ଏରା ଖାଲି ବହୁତ ବୁଲେଇ ବାଲେଇ ପଚାରି, ନହେଲେ ସେମିତି କିଛି ନାହିଁ, ଜଷ୍ଟ ଆପଣଙ୍କୁ କିୱାର୍ଡ଼ ଖୋଜିବାର ଅଛି। ହେଲା, ଏଠି ଦେଖନ୍ତୁ, ତାଙ୍କର କ'ଣ ପଚାରିଛି ନା state what Whether the following statement are true or false. ତ ଟ୍ରୁ ଫଲ୍ସ ନେଇ ପଚାରିଛି ଆପଣଙ୍କ, ଟ୍ରୁ ଫଲ୍ସ ଆମର କ'ଣ ଆସିବ? ଦେଖନ୍ତୁ, ଏଇଟା ତ କହିହେବନି ଆସିବ କି ନ ଆସିବ। ଯଦି ବି ଆସିଲା କ'ଣ ଅସୁବିଧା ଅଛି ପିଲାମାନେ? 5 ମାର୍କ ଆପଣଙ୍କ ପାଇପାରିବେନି ଟ୍ରୁ ଫଲ୍ସରୁ, ପଡ଼ିବନି, ମୋତେ ଲାଗୁନି ପଡ଼ିଲା ବେଳେ। ଯଦି ପଡ଼ିଲା ତାହେଲେ ପଚାରିଥିବ। ଦେଖନ୍ତୁ, ଦେଇଛି grapevine is a formal communication flow in an organization which has both positive and negative impact on the environment. ତ ସେଠି ପଚାରିଛି ଏଇଟା ଗୋଟେ କ'ଣ, ଏଇଟା ଠିକ୍ ନା ଭୁଲ, ଆପଣ ଖାଲି ବାଛିବେ। ଯଦି ଆପଣ ଭଲ ଭାବରେ ପଢ଼ିକି ଯାଇଥିବେ, ଯେତିକି ମୁଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ବାସ୍ ଆପଣ ଆରାମସେ ଦେଖିଦେବେ ଯେ କେଉଁଟା ଠିକ୍ କେଉଁଟା ଫଲ୍ସ। ଓକେ, ୟାକୁ ଆମେ ଦେଖିବା ଦରକାର ନାହିଁ, ଚାନ୍ସ ନାହିଁ, ଆସିବାର ଚାନ୍ସ ନାହିଁ, ଟ୍ରୁ ଫଲ୍ସ ଆସିବାର ଚାନ୍ସ ନାହିଁ। ଓକେ, ତ ଦେଖନ୍ତୁ, ଏବେ 5 ମାର୍କ କ୍ୱେଶ୍ଚିନ୍ ଆଉ ଗୋଟେ ଆପଣଙ୍କର ଏଇଟା ଅଛି। ଦେଖନ୍ତୁ, ତା ଅରରେ ଦେଇଛି, ଏଇଟା ଏକ୍ଜାମ୍ ଏଇଟା ଦେଇଛି, ପାଞ୍ଚଟା ଖଣ୍ଡେ ଟ୍ରୁ ଫଲ୍ସ ଦେଇଥିଲେ, ତା ଅରରେ ଦେଇଥିଲେ ଯିଏ ଟ୍ରୁ ଫଲ୍ସ ନ କରିବ ସେ 5 ମାର୍କ କ୍ୱେଶ୍ଚିନ୍ ଗୋଟେ ଏଇଠି କରିବ। କ'ଣ ଦେଇଛି ଦେଖନ୍ତୁ, Write a short note on body language and its manifestation different cultures. କ'ଣ ଅଛି ପିଲାମାନେ? ମୁଁ ଆପଣଙ୍କୁ ବଡି ଲାଙ୍ଗୁଏଜ୍ ପଢ଼େଇଛି ନା ନାହିଁ? ପଢ଼େଇଛି, ଆରାମସେ ଲେଖିବେ, 5 ମାର୍କ ଯଦି ପଡ଼ିଲା। ସରିଲା। ୟୁନିଟ୍ 2ର ଦେଖନ୍ତୁ କ'ଣ ପଡ଼ିଛି। ୟୁନିଟ୍ 2ର ଆପଣଙ୍କର କ'ଣ ପଡ଼ିଛି? What are the major difference between hearing and listening? What are the different type of listening that we use in our day to day life? Provide two example for each type. କେତେ ସୁନ୍ଦର ଭାବେ ଦେଇଛି ଦେଖନ୍ତୁ କ୍ୱେଶ୍ଚିନ୍। କ'ଣ ଅଛି? ମୁଁ ଆପଣଙ୍କୁ ଲିସନିଂ ପଢ଼େଇଛି ନା ନାହିଁ? ବାସ୍, ସେ ପଚାରିଛି ହିୟରିଂ ଆଉ ଲିସନିଂ ଭିତରେ ପାର୍ଥକ୍ୟ କ'ଣ। ଆରେ କ'ଣ ହିୟରିଂ ଆଉ ଲିସନିଂ? ଲିସନିଂ ଆଉ ହିୟରିଂ, ଆପଣ ତ ଲିସନିଂର ଡେଫିନେସନ୍ ଜାଣିଛନ୍ତି, ତାକୁ ଲେଖିଦେବେ ବାସ୍। ତ ଲିସନିଂର ଆପଣଙ୍କ ପଚାରିଲା, ଲିସନିଂ କ'ଣ ପଚାରିପାରେ, What do you mean by listening, ଏମିତି ପଚାରିବ। ତ what are the difference types of listening, ଆପଣଙ୍କୁ ତ କହିଛି, ଆପଣଙ୍କର ଏମ୍ପାଥେଟିକ୍ ଲିସନିଂ, ଇଣ୍ଟରାକ୍ଟିଭ୍ ଲିସନିଂ ସବୁ କହିଛି ନା ନାହିଁ? ତ ସେଗୁଡ଼ା ହିଁ ଲେଖିବେ ବାସ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। ଯେତେ ଲଙ୍ଗ କରିକି ଦେଉଛି ଦଉ, ଆପଣ ଖାଲି ତା ଦେହରେ କିୱାର୍ଡ଼ ଖୋଜିବେ, ଠିକ୍ ଅଛି। What is a phoneme? Clarify the basic sounds of English, ଯେଉଁଟାକି ଆପଣଙ୍କର ମୁଁ ପଢ଼େଇଥିଲି, ଏଇଟା ଏକ୍ସପ୍ଲେନେସନ୍ କ୍ଲାସ୍ରେ ମୁଁ ପଢ଼େଇଥିଲି, ଦେଖିଥିବେ ଯେଉଁମାନେ ଜାଣିଥିବେ। Present a list of distinct vowel and consonant sound of English with comprehensive example. ଠିକ୍ ଅଛି, ଭାୱେଲ୍ କନସୋନାଣ୍ଟ ସାଉଣ୍ଡ ପଢ଼ା ହେଇଛି, IPA ଆପଣଙ୍କର ପଢ଼ା ହେଇଛି, ସେଇଥିରୁ ପଡ଼ିଛି। ଆଚ୍ଛା, ଏଠି ଆପଣଙ୍କର ଦେଲା do as directed, show the division of syllable in the following word. ତ ଏ ଟେଲିଫୋନ୍ରେ ଆପଣ ସିଲେବଲ୍ର ଡିଭିଜନ୍ କରାଇବେ। ପିଲାମାନେ, ସିଲେବଲ୍ ଉପରେ ଗୋଟେ କ୍ଲାସ୍ ନେଇଥିଲି, ଆପଣଙ୍କୁ ପଢ଼େଇଛି ସିଲେବଲ୍ କ'ଣ। ତ ସେଇଟା ପଚାରିଛି, ସେ ଟେଲିଫୋନ୍ଟାକୁ ଆପଣ କେମିତି କରିବେ ନା ସିଲେବଲ୍ରେ ଡିଭିଜନ୍ କରିବେ, ହେଲା। ତାପରେ କ'ଣ ଦେଇ ଦେଖନ୍ତୁ, Transcribe the following word marking the stress on the right place. ତ କମ୍ପ୍ୟୁଟର ଆପଣ ଷ୍ଟ୍ରେସ୍ ଦେଇକି ଲେଖିବେ, ତ କେମିତି ହେବ ଆପଣ ଜାଣିଛନ୍ତି। ତ ଏଟାକ ଯେହେତୁ ସବଜେକ୍ଟିଭ ପାଟର୍ନ ବେଶୀ ରହୁଥିଲା, ତ ୟାର ଆନ୍ସର୍ ମୁଁ ଆପଣଙ୍କୁ କହୁନି। ଯଦି MCQ ଥାନ୍ତା, 1 ମାର୍କ କିଛି ଥାନ୍ତା, ତାର ଆନ୍ସର୍ କହିଥାନ୍ତି। ଆଗକୁ ମୁଁ ଦେଖିବା ଅଲଗା ୟୁନିଭର୍ସିଟିର କ୍ୱେଶ୍ଚିନ୍ରେ 1 ମାର୍କ 10ଟା ଯେଉଁ ପଡ଼ିଛି, ସେଇଟା ମୁଁ ଆପଣଙ୍କୁ ଆନ୍ସର୍ କହିବି, ହେଲା। ଆନ୍ସର୍ ସହିତ ଆମେ ଡିସ୍କସନ୍ କରିବା ଆଗକୁ। Read the following sentence and mark the tone that you will use while speaking. ହେଲା, I bought a, ଏଟା ସବୁ ଗ୍ରାମାଟିକାଲ ଟିକେ ଦେଇଦେଇଛି। I bought a purse on my birthday. ତ ଏମିତି ଦେଇଛି, ହେଲା। ଏଇଟା ଯେହେତୁ ପିଲାମାନେ ଗୋଟେ ଅଟୋନମସ୍ କଲେଜର କ୍ୱେଶ୍ଚିନ୍, ଏଥିରେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଉଛନ୍ତି, ହେଲା। କିନ୍ତୁ ଆପଣଙ୍କ କଲେଜ ତ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ ଯଦି, ତ ଆପଣଙ୍କର ଟେନସନ୍ ହେବା ଦରକାର ନାହିଁ। ଯେମିତି ଉତ୍କଳ ୟୁନିଭର୍ସିଟି ହେଲା, ଆମେ ଉତ୍କଳ ୟୁନିଭର୍ସିଟି କଥା କହିବା ଯଦି, ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତା ଅଣ୍ଡରରେ ଯେତିକି ବି, ସରି, ସେଟା ତ ୟୁନିଭର୍ସିଟି, ତା ଅଣ୍ଡରରେ ଯେତେ ସବୁ କଲେଜ ଯାଉଛି, ତାଙ୍କର 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ଏଇ ପ୍ୟାଟର୍ନ ଗ୍ୟାରେଣ୍ଟେଡ଼ ରହିବ, ହେଲା। ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ ପଚାରିବେନି, ଯେହେତୁ ଏଇଟା ଅଟୋନମସ୍ କଲେଜ, ସେ ମିଶେଇ ମାସେ କ୍ୱେଶ୍ଚିନ୍ ପଚାରି ଦେଉଛନ୍ତି, ହେଲା। ତ ଦେଖନ୍ତୁ, ଆମେ ଜଷ୍ଟ ଦେଖିବାର ଥିଲା ଏଥିରେ କ'ଣ କେମିତି କ୍ୱେଶ୍ଚିନ୍ ପଡ଼ୁଛି। Transcribe one of the following word using IPA symbol. IPA symbol ଆପଣଙ୍କର ପଢ଼ା ହେଇଛି। ଖାଲି ଯାହା ଯାହା ଆମେ ପଢ଼ିଛେ ସେଗୁଡ଼ା ପଢ଼ୁଛି ନା ନାହିଁ ଆମେ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଦେଲା question, explain the term empathetic listening. ପଢ଼େଇଛି ନା ନାହିଁ ପିଲାମାନେ? Empathetic listening with reference to effective listening skill and give two examples from day to day life. କିଛି ନାହିଁ, ଆରାମସେ ଲେଖିପାରିବେ, ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ମୁଁ ବୁଝେଇଛି। ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ କ'ଣ ଦେଲା? Read the passage and answer the question that follow. ଏଇଠି ଦେଖନ୍ତୁ, ବହୁତ ସାରା ପିଲା କନଫ୍ୟୁଜ୍ରେ ଯେ ଏଇଟା କ'ଣ ଆମର ପଡ଼ିବ, ଏଇଟା କ'ଣ ଆମର ପଡ଼ିବ। ବହୁତ ସାରା ପିଲା ପଚାରୁଛନ୍ତି ଯେ ଏଇଟା କ'ଣ ଆମର ପଡ଼ିବ, ପ୍ୟାସେଜ୍ ଦେଇଦେବ ଆମକୁ କ୍ୱେଶ୍ଚିନ୍ ପଚାରିଦେବ। କ'ଣ ଅଛି ପିଲାମାନେ? ଯଦି ପଡ଼ିଲା, ଯଦି ପ୍ୟାସେଜ୍ ଦେଇକି କ୍ୱେଶ୍ଚିନ୍ ପଚାରିଲା, କ'ଣ ଅଛି ଅସୁବିଧା କହିଲେ ମୋତେ? ଗୋଟେ ପ୍ୟାସେଜ୍ଟା ଆପଣଙ୍କୁ ଦେଲା, ସପୋଜ୍ ଦେଲା, ହେଲା, ଦେବାର ତ ନାହିଁ, ସିଲାବସ୍ରେ ଆପଣଙ୍କ ନାହିଁ, ତଥାପି ଯଦି ଦେଲା, ଗୋଟେ ପ୍ୟାସେଜ୍ଟା ଦେଲା ଆପଣଙ୍କୁ, ଗୋଟେ କ୍ୱେଶ୍ଚିନ୍ ପଚାରିଲା, ପାଞ୍ଚଟା କ୍ୱେଶ୍ଚିନ୍ କି 10ଟା କ୍ୱେଶ୍ଚିନ୍ ପଚାରିଲା, ଆପଣ କ'ଣ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେନି ସେ ପ୍ୟାସେଜ୍ ପଢ଼ିକି? ପ୍ୟାସେଜ୍କୁ ପଢ଼ିବେ, ଆନ୍ସର୍ ଦେବେ। ଏତେ ଟେନସନ୍ କ'ଣ? ମୋତେ ବହୁତ ଜଣ ପିଲା ଆଗକୁ କମେଣ୍ଟ କଲେଣି କି ଅନ୍ୟ ୟୁନିଭର୍ସିଟିରେ ଆମେ ଦେଖୁଛୁ ତ ଏମିତିକା ଆସୁଛି, ପ୍ୟାସେଜ୍ ଆସୁଛି, ଆମର କ'ଣ ପ୍ୟାସେଜ୍ ଆସିବ? କ'ଣ ପିଲାମାନେ ଅସୁବିଧା ଅଛି କହିଲେ? ପ୍ୟାସେଜ୍ ଯଦି ପକାଇଦେଲା ବି କ'ଣ ଅସୁବିଧା ଅଛି? କିଛି ନାହିଁ, କ୍ୱେଶ୍ଚିନ୍ ପଢ଼ିବେ, ଆନ୍ସର୍ କରିବେ। Don't worry, passage ବୁଝେଇଦେବି, ହେଲା। ଗୋଟେ ଦୁଇଟା ପ୍ୟାସେଜ୍ କ୍ଲାସ୍ ମଧ୍ୟ କରିଦେବି ଯଦି ଆପଣ କହିବେ। ନହେଲେ ଆପଣ +2ର ପ୍ଲେଲିଷ୍ଟକୁ ଯାଇକି, +2 ଇଂଲିଶ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ, +2 ପିଲାମାନଙ୍କ ପାଇଁ ପ୍ୟାସେଜ୍ର କ୍ଲାସ୍ କରାହେଇଥିଲା, ହେଲା। ତ ଆପଣ ଦେଖିପାରିବେ ଚାହିଁଲେ, କିଛି ଅସୁବିଧା ନାହିଁ। ପ୍ୟାସେଜ୍ କ'ଣ ଅଛି, ଆରାମସେ କରିଦେବେ, ହେଲା। ପ୍ରୋଜ୍ ପ୍ୟାସେଜ୍ ଗୋଟେ ଦେଇଛି, ଏଠି ଗୋଟେ ପୋଏମ୍ ପ୍ୟାସେଜ୍ ଦେଇଛି। ପୋଏମ୍ ପ୍ୟାସେଜ୍ ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ, ବଟ୍ ପୋଏମ୍ ପ୍ୟାସେଜ୍ ପଢ଼ିବାର ଚାନ୍ସ ବହୁତ କମ୍, ହେଲା। ତାପରେ ଦେଖନ୍ତୁ, ଅର୍ ମଧ୍ୟ କ୍ୱେଶ୍ଚିନ୍ ଅଛି, ଅର୍ ଗୋଟେ କ୍ୱେଶ୍ଚିନ୍ ଦେଇଛି, ହେଲା। ଇଏ ମିଶେଇ ମାସେଇ କ୍ୱେଶ୍ଚିନ୍ ବହୁତ ସାରା ଦେଉଛି, କିନ୍ତୁ ଏମିତି ଦେବନି, ହେଲା। ୟୁନିଭର୍ସିଟିରେ ଏମିତି ଦେବନି, ଅଟୋନମସ୍ କଲେଜ ବୋଲି ଏମିତି ଦେଉଛି। Try to identify the best way to express the intended idea in following. ହେଲା, ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାମାର ପୋର୍ସନର question, unit 4। Please credit this amount to my name. Please credit, sorry, please credit this amount in my name.
Please credit this amount to my account. Please credit this amount for my name. ତ ଏଠି କ'ଣ ସେ କହିଛି? କହିଛି try to identify the best way to express the intended idea. ଏଇ ଯେଉଁ ଇଣ୍ଟେଣ୍ଡେଡ୍ ଆଇଡ଼ିଆଟା ଏକ୍ସପ୍ରେସ୍ କରିବା ପାଇଁ ପ୍ରପର୍ କେଉଁଟା we, best we କେଉଁଟା, ଏଇ ଚାରିଟା ଭିତରେ ଆପଣ ବାଛିବେ। ଠିକ୍ ଅଛି। ଏଇଟା ବୋଧେ MCQ ଅଛି, I think. Yes, MCQ ଗୁଡ଼ା ସବୁ ଅଛି। ଏଇଟା ସବୁ MCQ। ଆମେ ତ ବହୁତ ସାରା MCQ discussion କରିଛେ। ଆପଣ ଯଦି କହିବେ ତ ଏଇ MCQ ଗୁଡ଼ା ବି ମୁଁ ଆପଣଙ୍କର ଡିସ୍କସନ୍ କରିଦେବି, ହେଲା। ଯଦି କହିବେ, ଏଇ 20ଟା MCQ ଅଛି ଲାଷ୍ଟକୁ, ଏଇ 20ଟା MCQ ଆପଣଙ୍କର ମୁଁ ଆନ୍ସର୍ ସହିତ ଡିସ୍କସନ୍ କରିଦେବି। ଏଇ ଭିଡ଼ିଓରେ ତ ଆମେ ଜଷ୍ଟ ଦେଖିବାକୁ ଆସିଥିଲେ ଖାଲି କେମିତି କ'ଣ କ୍ୱେଶ୍ଚିନ୍ ପଡ଼ୁଛି। ଓକେ, ତ 20ଟା ନାହିଁ, 15ଟା ଅଛି, 15ଟା ଅଛି। ଏଠି 5 ମାର୍କ ଗୋଟେ ଦେଇଦେଇଛି। Notice for a safari park, look at the sentence given below. ଠିକ୍ ଅଛି। ପଚାରିଛି write the sentence into a set of instruction using polite form wherever necessary. ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଯଦି ଦେଖିବା, ଏଇ 15ଟା କ୍ୱେଶ୍ଚିନ୍ ଆପଣଙ୍କର ଅଛି ଗ୍ରାମାରକୁ ନେଇକି, ହେଲା। ଗ୍ରାମାରକୁ ନେଇକି 15ଟା କ୍ୱେଶ୍ଚିନ୍ ଅଛି। ଯଦି ହେବ ଆପଣ କହିବେ ତ ଆମେ ଗ୍ରାମାରକୁ ନେଇକି 15ଟା କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଦେବା। ଏମିତିରେ ଗ୍ରାମାର ଉପରେ ମୁଁ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଛି, ହେଲା। ତ ଏ କ୍ୱେଶ୍ଚିନ୍ରେ ସେମିତି କିଛି ନାହିଁ। ଜଷ୍ଟ ଆପଣ ଗ୍ରାମାର ପ୍ରାକ୍ଟିସ୍ ଯଦି କରିଥିବେ, କ୍ୱେଶ୍ଚିନ୍ ଯଦି ଡିସ୍କସନ୍ ହେଇଛି, ଆପଣ ଯଦି ସେଇଟା କରିଥିବେ, ସେଇଟା ହେଇଯିବ। ତା ମାନେ ନାହିଁ କି ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ଆପଣଙ୍କର ପଡ଼ିଯିବ ନା। କ୍ୱେଶ୍ଚିନ୍ ପଡ଼ିବା କଥା ପଡ଼ିନି, କ୍ୱେଶ୍ଚିନ୍ କେମିତି ଆସୁଛି, ଆମେ ଯାହା ପଢ଼ିଛେ ସେଗୁଡ଼ା ଆସୁଛି କି ନାହିଁ, ତ ସେଇଥିପାଇଁ ହିଁ ଆପଣଙ୍କର ଏଇ କ୍ଲାସ୍ଟା ଥିଲା, କ୍ୱେଶ୍ଚିନ୍ ଦେଖାଉଥିଲି ଆପଣଙ୍କୁ, ହେଲା। ୟା ପରେ ଆପଣ ଦେଖିବେ ବହୁତ ସାରା କଲେଜର କ୍ୱେଶ୍ଚିନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି, VST ଥ୍ରୋରେ ନେଇ ଆସିବି, ଯେଉଁଥିକି ଆନ୍ସର୍ ବି ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ବି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ, ଯେତିକି ବି କ୍ଲାସ୍ ହେଇଛି ମାଇଣ୍ଡଫୁଲି କରନ୍ତୁ, ସେତିକିରୁ ଆପଣଙ୍କର ଆସିବ। କିଛି ଟେନସନ୍ ହେବା ଦରକାର ନାହିଁ। ବେକାରରେ ୱରିଡ୍ ହୁଅନ୍ତୁନି ପ୍ୟାସେଜ୍କୁ ନେଇକି। ଯଦି ପ୍ୟାସେଜ୍ ଆସିଲା, ପ୍ୟାସେଜ୍ ଆସୁ, କ'ଣ ଅସୁବିଧା ଅଛି? ଆମେ ପ୍ୟାସେଜ୍ କରିଦେବା। ଓକେ, ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସବୁ ପ୍ରକାର PDF notes ସେଠି ସବୁ ଆଭେଲେବଲ୍ ହେଇଯାଉଛି। Thank you so much.